ମାଲକାନଗିରି ବଣ୍ଡା ଘାଟିରେ ବଢ଼ୁଛି ବଣ୍ଡା ଜନଜାତି ଲୋକଙ୍କ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ନାହିଁ ସୁବିଧା। ସରଳତାର ସୁଯୋଗ ନେଇ ଲୁଟିବାରେ ଲାଗିଛନ୍ତି ଆନ୍ଧ୍ର ଦଲାଲ। ଚାକିରି ପ୍ରଲୋଭନ ଦେଖାଇ ମହିଳା ନାବାଳିକାଙ୍କୁ ଆନ୍ଧ୍ର ଚାଲାଣ କରୁଥିବା ଅଭିଯୋଗ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଭଦ୍ରକରେ 1 କିଲୋ 3 ଗ୍ରାମ ବ୍ରାଉନ୍ ସୁଗର ଜବତ। ଚେକିଂ ବେଳେ ଆନନ୍ଦପୁର ରାନ୍ଧିଆ ପାୱାର ପ୍ଲାଣ୍ଟ ଛକରୁ ଜବତ କଲା ଗ୍ରାମାଞ୍ଚଳ ପୋଲିସ। ବ୍ରାଉନ୍ ସୁଗରର ମୂଲ୍ୟ 1 କୋଟି 3 ଲକ୍ଷ। ଘଟଣାରେ ଶ୍ରୀକାନ୍ତ ପ୍ରଧାନ ଓ ଅରୁଣ ସେଠୀ ଗିରଫ, ତଦନ୍ତ ଜାରି। ଝାରସୁଗୁଡ଼ା ଭାସ୍କର ସୂତାକଳ ଅଚଳ ପରେ ଶ୍ରମିକଙ୍କ ଚିନ୍ତା। ରୋଜଗାର ସହିତ କିପରି କରିବେ ପରିବାର ପ୍ରତିପୋଷଣ, ହାତ ବାନ୍ଧି ବସିଛନ୍ତି ଲୋକେ। କାରଖାନା ବନ୍ଦ ପରେ ପାଲଟିଲା ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ କାରଖାନା ପରିଦର୍ଶନ କାର୍ଯ୍ୟକ୍ରମ ହେବା ନେଇ ବଢ଼ିଲା ଆଶା। ସମ୍ବଲପୁର ବଦୁଆପାଲି ପଞ୍ଚାୟତରେ ମନରେଗାରେ ଅନିୟମିତତା, ପ୍ରକୃତ ହିତାଧିକାରୀଙ୍କୁ ଅର୍ଥ ମିଳୁନଥିବା ଅଭିଯୋଗ। ଚଞ୍ଚକତା କରି ଆକାଉଣ୍ଟରୁ ଟଙ୍କା ହଡ଼ପ କରିଛନ୍ତି ବନ ବିଭାଗର ଅସାଧୁ କର୍ମଚାରୀ। ଚିନ୍ତାରେ ଭଦ୍ରକର ଦୀପ କାରିଗର। ରୋଜଗାର ସହିତ ପରିବାର ପ୍ରତିପୋଷଣ ନେଇ ବଢ଼ୁଛି ଚିନ୍ତା। କରୋନା କଟକଣାରୁ ଭୁଶୁଡ଼ି ପଡ଼ିଛି ଆର୍ଥିକ ସ୍ଥିତି। ଆଗକୁ ଆସୁଛି ଦୀପାବଳି। ଦୁଇ ପଇସା ପାଇବା ପାଇଁ ବିଭିନ୍ନ ପ୍ରକାରର ଦୀପ ତିଆରିରେ ଲାଗିଛନ୍ତି କୁମ୍ଭୀର ସାହିର ଶତାଧିକ ପରିବାର। ଗଞ୍ଜାମ ଜିଲ୍ଲାରେ ଲୋପ ପାଇବାକୁ ବସିଲାଣି ପାରମ୍ପରିକ ପର୍ବପର୍ବାଣୀ, ହଜିଲାଣି ବହୁ ଲୋକକଳା। ପର୍ବପର୍ବାଣୀ ଓ ଲୋକକଳା ବଞ୍ଚାଇ ରଖିବାକୁ ଉଦ୍ୟମ। ସପ୍ତାହେ ଯାଏ ପାଳିତ ହେଲା କୋଠିଶାଳ ଯାତ୍ରା। ମୁଣ୍ଡରେ କଳସ ଧରି ଗାଁ ପରିକ୍ରମା କଲେ ମାନସିକଧାରୀ।